ଚାରାଙ୍ଗୁଲ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତରେ ସୋମବାର ଦିନ ଏକ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଆକାଉଣ୍ଟ ଅଫିସର ଅକ୍ଷୟ କୁମାର ମିଶ୍ରଙ୍କ ପ୍ରତିନିଧିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ ଅଫିସର ଶରତ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ଉଦ୍ୟାନ କୃଷି, ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ୍, କୃଷି, ଖାଉଟି ଯୋଗାଣ, ରାଜସ୍ୱ ଆଦି ପ୍ରମୁଖ ବିଭାଗର ଅଧିକାରୀମାନେ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ହିତାଧିକାରୀମାନେ କିପରି ବିଭିନ୍ନ ଯୋଜନାର ଲାଭ ପାଇପାରିବେ, ବିଭାଗୀୟ ଅଧିକାରୀମାନେ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଶୁଣାଣି ହୋଇଥିଲା। ପଞ୍ଚାୟତବାସୀ ବିଭିନ୍ନ ସାମୂହିକ ଓ ବ୍ୟକ୍ତିଗତ ଅଭିଯୋଗ ଉପସ୍ଥାପନ କରିଥିଲେ। ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଆବାସ ଗୃହ ପାଇନଥିବା ଆଦି ପଞ୍ଚାୟତବାସୀ ବ୍ୟକ୍ତିଗତ ଅଭିଯୋଗ ଉପସ୍ଥାପନ କରିଥିବା ବେଳେ ପାନୀୟ ଜଳ, ରାସ୍ତା, ନର୍ଦ୍ଦମା ନିର୍ମାଣ, ସ୍ୱଚ୍ଛତା ଆଦି ସାମୂହିକ ସମସ୍ୟା ବିଷୟରେ ଜଣାଇ ତାହାର ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ। ପଞ୍ଚାୟତ ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷି ବିଭାଗ ବିଏଲ୍ଡବ୍ଲ୍ୟୁ ଉପେନ୍ଦ୍ର କନ୍ଦପାନ, ପିଏ ନୀଲମ ମାନସୀ ଭଦ୍ରା, ସିଡିପିଓ ଗୀତାରାଣୀ ସାହୁ, ଏଇ ସୃଷ୍ଟି ସୁହାସିନୀ ମଲ୍ଲିକ, ଯୋଗାଣ ଅଧିକାରୀ ମମତା ବେହେରା, ବିପିସିଆର୍ ଏଚ୍ ସବିତା ପାତ୍ର, ଉଦ୍ୟାନ କୃଷି ବିଭାଗର ମନୋରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତର ଜିଆର୍ଏସ୍ ପରମାନନ୍ଦ ବିଶ୍ୱାସ ରାୟ, ସମିତି ସଭ୍ୟ ସାମା ସଖିଆ, ସରପଞ୍ଚ ଶ୍ରୀମତୀ ଫୁଲମତୀ ପୂଜାରୀ, ନାୟବ ସରପଞ୍ଚ ପାତ୍ର ଟାକରୀଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଉପସ୍ଥିତ ଥିଲେ। ପଞ୍ଚାୟତର ସଦର ଗ୍ରାମ ଚାରାଙ୍ଗୋଲ ସମେତ ଭେଜାପୋଟ, ଗୌଡ଼ଗୁଡ଼ା, ମାଝିଲିଗୁଡ଼ା, ହଞ୍ଜରାଗୁଡ଼ା, ଖାଲବାଡ଼ି, ଲେଞ୍ଜିଗୁଡ଼ା ଆଦି ଗ୍ରାମର ପ୍ରତିନିଧିମାନେ ନିଜ ନିଜ ଗ୍ରାମର ସମସ୍ୟା ବିଷୟରେ ଉପସ୍ଥାପନ କରିଥିଲେ। ତେବେ ପଞ୍ଚାୟତର ସାମୂହିକ ସମସ୍ୟା ମଧ୍ୟରୁ ଦୁଇଟି ପ୍ରମୁଖ ସମସ୍ୟା ହେଉଛି ଥାନା ଓ ଡାକ୍ତରଖାନା। ଆଇନ ଶୃଙ୍ଖଳା ପାଇଁ ସୁନାବେଡ଼ା ଥାନା ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ୁଛି। ଏହି ପଞ୍ଚାୟତର ଉଭୟ ସ୍ଥାନର ଦୂରତା ପ୍ରାୟ 20 କିଲୋମିଟର। ଏହି ପଞ୍ଚାୟତର ଅନତି ଦୂରରେ ଦାମନଯୋଡ଼ି ଥାନା ଓ ମାଥାରପୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଲୋକମାନଙ୍କୁ ହାରାହାରି 20 କିଲୋମିଟର ଦୂର ଯିବାକୁ ପଡ଼ୁଛି। ତେଣୁ ଏହି ଦୁଇ ସମସ୍ୟାକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଏହାକୁ ଦାମନଯୋଡ଼ି ଥାନା ଓ ମାଥାଲପୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ପଞ୍ଚାୟତବାସୀ ଦୃଢ଼ ସ୍ୱରରେ ଦାବି କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।